ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ରଞ୍ଜା ବିନ୍ ବିଲ। ବହୁ କଷ୍ଟରେ ଏ ବର୍ଷ ମୁଁ ରଞ୍ଜା ବିନ୍ କରିଛି, ଯେଉଁଟାକି କ୍ଲାଇମେଟ୍ ସୁଟ୍ କରୁନଥିଲା। ତଥାପି ଏରିଆରେ ଆମର ମୋ ଗଛ ସବୁଠୁ ଭଲ ହେଇଛି। ପାଖାପାଖି 30 ଡିସିମିଲ୍ ବିଲ ଏଠି ରଞ୍ଜା ବିନ୍ ହେଇଛି। ମଞ୍ଜି ଲାଗିଛି 1.5 କେଜି। ଭଲ ଗଛ ଭଲ ଦେଖାହେଉଛି। ଆଜି ଏ ବର୍ଷର କ୍ଲାଇମେଟ୍ ଅନୁଯାୟୀ ଗଛ ହୃଷ୍ଟପୁଷ୍ଟ ଦେଖାହେଉଛି। ଗଛ ମଧ୍ୟ ଆମର ଫୁଲ ଆସିଲାଣି, ତଳ ଗୁଡ଼ାକରେ ସବୁ କଷି ତୋଳିବା ଭଳି କଷି ହେଇଗଲାଣି। ଫାଷ୍ଟ ହାରଭେଷ୍ଟିଂ ବୋଧେ ଏଇ 8 ଦିନ ଭିତରେ ଆମର ଆରମ୍ଭ ହେଇଯିବ। ଏ ବିନ୍ଟା ମୁଖ୍ୟତଃ ଟିକେ ଶୀତ ଦିନେ ଭଲ ହୁଏ ଏବଂ ପ୍ରଚୁର ପରିମାଣରେ ଫଳେ। 30 ଡିସିମିଲରୁ ପାଖାପାଖି ପ୍ରତି 8 ଦିନ ଛଡ଼ା 3 କୁଇଣ୍ଟାଲରୁ 3.5 କୁଇଣ୍ଟାଲ ଅମଳ କରାହେବ, କାରଣ ଏ ବିନ୍ଟାର ଅମଳ ଟିକେ ଅଧିକା। ଏବଂ ଏ ଯେହେତୁ ରଞ୍ଜା, ଇଏ 8 ଫୁଟ 9 ଫୁଟ ଯାଏଁ ଗଛ ଲଟେଇବ, ସେଥିପାଇଁ ଏସବୁ ଭାଡ଼ି ସିଷ୍ଟମ୍ ହେଇଛି। ଆ ଦେହରେ ସବୁ ଜାଲ ଲଗିଆ ହେଇକିରି ଏଟା ସବୁ ସିଷ୍ଟମ୍ କରାହେଇଛି। ଦେଖୁଛନ୍ତି ଗଛ କେମିତି ମୂଳ ଗୁଡ଼ାକରେ ସବୁ କଷି ଆସିଗଲାଣି, ଭଲ ଭଲ କଷି ସବୁ ଆସିଛି ମୂଳରେ। ଏବଂ ବିନ୍ଟା ଦେଖିବାକୁ ମଧ୍ୟ ଭଲ ସୁନ୍ଦର। ବିନ୍ଟା ସିଧା ରହିବ, ଆର ସିଅ ରହିବନି ଏବଂ ମାଂସାଳିଆ ରହିବ ବିନ୍।